ଶୁଭ ସନ୍ଧ୍ୟା। ସମସ୍ତଙ୍କୁ ମୋର ନମସ୍କାର। ମହିଳା ଓ ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗର ସାଂସ୍କୃତିକ ପରିଷଦ ତରଫରୁ ଆପଣମାନଙ୍କୁ ମୁଁ ନନ୍ଦିତା ନାୟକ ନବବର୍ଷର ଅଶେଷ ଅଭିନନ୍ଦନ ଜଣାଉଛି। 1996 ମସିହାରୁ ଏହି ସାଂସ୍କୃତିକ ପରିଷଦ କାମ କରିଆସୁଛି। ମହିଳା ଓ ଶିଶୁମାନଙ୍କ ସମସ୍ୟା ଉପରେ କାମ କରୁଛି। ପ୍ରତ୍ୟେକ ବର୍ଷ ଏହି ପରିଷଦ ବାର୍ଷିକ ଉତ୍ସବର ଆୟୋଜନ କରିଥାନ୍ତି ଏବଂ ନାଟକ ମାଧ୍ୟମରେ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମକୁ ଆପଣମାନଙ୍କ ଆଗରେ ପରିବେଷଣ କରନ୍ତି। ମଞ୍ଚାସୀନ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ, ମାନ୍ୟବର ମନ୍ତ୍ରୀ, ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟ ଏବଂ ଅନ୍ୟ ଅତିଥିମାନଙ୍କୁ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗର ସାଂସ୍କୃତିକ ପରିଷଦ ତରଫରୁ ଆନୁଷ୍ଠାନିକ ଭାବରେ ସ୍ୱାଗତ ଜଣାଉଛି। ମୁଁ ମୋ ସହକର୍ମୀମାନଙ୍କୁ ଅନୁରୋଧ କରୁଛି ଯେ ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ। ବର୍ତ୍ତମାନ ମଞ୍ଚାସୀନ ଅତିଥିମାନଙ୍କୁ ମୁଁ ଅନୁରୋଧ କରିବି ପ୍ରଦୀପ ପ୍ରଜ୍ୱଳନ କରି ଏହି ସଭାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ।
ଧନ୍ୟବାଦ ଏବଂ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଏବଂ ଶୁଭେଚ୍ଛା ସହିତ ମୁଁ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଭାର ମୋ ପାଖରେ ଅଛି। ଆପଣଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସଂସ୍କୃତି ସମ୍ପନ୍ନ ଆମର ଏଇ ଓଡ଼ିଶା ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଏହି କାର୍ଯ୍ୟକ୍ରମର ଏକ ଅନନ୍ୟ ଐତିହ୍ୟ। ଏହି କାର୍ଯ୍ୟକ୍ରମରେ ମହିଳା ଏବଂ ଶିଶୁ ବିକାଶ ବିଭାଗ ଭଗବାନଙ୍କର ଏକ ଅନନ୍ୟ ସୃଷ୍ଟି। ମହିଳା ଏବଂ ଶିଶୁ ନଥିଲେ ବୋଧହୁଏ ଏ ପୃଥିବୀ ଏତେ ସୁନ୍ଦର ହେଇନଥାନ୍ତା। ଆଜି ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ମଙ୍ଗ ଧରିଥିବା ଏହି ଆମ ପରିବାରର ସମସ୍ତ ବୟୋଜ୍ୟେଷ୍ଠ ଏବଂ ସମସ୍ତ ଆମକୁ ଦିଗ୍ଦର୍ଶନ ପ୍ରଦାନ କରୁଥିବା ଆମ ଅତିଥିମାନେ ଆମ ସହିତ ଅଛନ୍ତି ଏବଂ ମୁଁ ଅନୁରୋଧ କରୁଛି ଶ୍ରୀ ଭବାନୀ ଶଙ୍କର ମହାପାତ୍ର, ସାଧାରଣ ସମ୍ପାଦକ, ସାଂସ୍କୃତିକ ପରିଷଦ, ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗର ସ୍ୱାଗତ ସମ୍ଭାଷଣ ସହିତ ଆମର ଏହି ପରିଷଦର ବାର୍ଷିକ ବିବରଣୀ ପ୍ରଦାନ କରିବେ। ଭବାନୀ ବାବୁ।
ଧନ୍ୟବାଦ। ଶୁଭ ସନ୍ଧ୍ୟା। ସମ୍ମାନୀୟ ମୁଖ୍ୟ ଅତିଥି ତଥା ଇସ୍ପାତ ଓ ଖଣି ଶକ୍ତି ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ, ସମ୍ମାନ୍ୟ ଅତିଥି ତଥା ଆମ ବିଭାଗର ନିର୍ଦ୍ଦେଶକ ଶ୍ରୀ ଡି ପ୍ରଶାନ୍ତ କୁମାର ରେଡ୍ଡି ମହୋଦୟ, ଆମ ବିଭାଗର FSR Shri Rajkishore Mohanty ମହୋଦୟ, ଆଡ଼ିସନାଲ୍ ସେକ୍ରେଟାରୀ ଶ୍ରୀ ଅଶୋକ କୁମାର ଭୂୟାଁ ସାର୍ ଏବଂ ଆମର ଅଣ୍ଡର ସେକ୍ରେଟାରୀ ଶ୍ରୀ ରବୀନ୍ଦ୍ରନାଥ ବେହେରା ସାର୍, ଆମ ବିଭାଗର ସମଗ୍ର ଅଧିକାରୀବୃନ୍ଦ, ଆମନ୍ତ୍ରିତ ଅତିଥିବୃନ୍ଦ, ବିଭାଗର ସମସ୍ତ କର୍ମଚାରୀ ଓ ସେମାନଙ୍କ ପରିବାରବର୍ଗ ଓ ସମସ୍ତ ବନ୍ଧୁଗଣ, ମହିଳା ଶିଶୁ ବିଭାଗ ସାଂସ୍କୃତିକ ପରିଷଦରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ସମ୍ମାନ ଜଣାଉଛି। କର୍ମକ୍ଷେତ୍ରରେ ସରକାରୀ କାର୍ଯ୍ୟକୁ ଦୃଢ଼ ନିଷ୍ଠା ଓ ଦାୟିତ୍ୱବୋଧ ପୂର୍ବକ ନିର୍ବାହ କରିବା ସହିତ ସାଂସ୍କୃତିକ ଓ ସାମାଜିକ ଦାୟିତ୍ୱବୋଧ ପ୍ରତି ସଚେତନ ରହି ଏହି ବିଭାଗରେ ଗଠନ କରାଯାଇଥିବା ସାଂସ୍କୃତିକ ପରିଷଦ ଏହି ବର୍ଷ 2018 ବର୍ଷରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଛି। ମହିଳା ଶିଶୁ ବିକାଶ ବିଭାଗର ଶାସନ ସଚିବ ହେଉଛନ୍ତି ଏହି ପରିଷଦର ମୁଖ୍ୟ ପୃଷ୍ଠପୋଷକ ଓ ବିଭାଗୀୟ ଅଧିକାରୀମାନେ ହେଉଛନ୍ତି ଉପଦେଷ୍ଟା ମଣ୍ଡଳୀ ଏବଂ ସମସ୍ତ କର୍ମଚାରୀ ହେଉଛନ୍ତି ଏହାର ସଭ୍ୟ ସଭ୍ୟା। ମହିଳା ଓ ଶିଶୁ ବିକାଶ ବିଭାଗର ଦୈନନ୍ଦିନ କାର୍ଯ୍ୟାବଳୀ କେବଳ ସେବା ଓ ଉତ୍ସର୍ଗୀକୃତ ମନୋଭାବକୁ ନେଇ ସମ୍ବଳିତ। ଏହାକୁ ସାମାଜିକ, ସାଂସ୍କୃତିକ ମାଙ୍ଗଳିକ ଓ ଅନ୍ୟ ଯେକୌଣସି ଆଖ୍ୟା ଦିଆଯାଇପାରେ। କେବଳ ଯତ୍ନ ସୁରକ୍ଷା ଆବଶ୍ୟକ କରୁଥିବା ସମାଜର ପ୍ରତିଟି ବ୍ୟକ୍ତିର ଆବଶ୍ୟକତାକୁ ନେଇ ଆମର ଯୋଜନା ପ୍ରସ୍ତୁତ। ସେହି ସବୁ ମଧ୍ୟରେ ଆମେ ଆନନ୍ଦ ପାଇବା ସହିତ ସମସ୍ତ କାର୍ଯ୍ୟକୁ ବୃତ୍ତି ନ ଭାବି ବ୍ରତ ବୋଲି ଭାବୁ। ସେଥିପାଇଁ ବିଭାଗର ସମସ୍ତ କାର୍ଯ୍ୟକୁ ଏକ ସ୍ୱତନ୍ତ୍ର ଲକ୍ଷ୍ୟ ଦେବା ପାଇଁ ଆଜିର ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରସ୍ତୁତି। ବିଭାଗୀୟ କର୍ମଚାରୀମାନଙ୍କର ସହଯୋଗ ରାଶି ଓ ସ୍ମରଣିକା ପ୍ରକାଶନରେ ବିଜ୍ଞାପନ ଲବ୍ଧ ଅର୍ଥ ଦ୍ୱାରା ଆଜିର ଏହି କାର୍ଯ୍ୟକ୍ରମ ସଫଳ ରୂପାୟନ ହେବାକୁ ଯାଉଛି। କର୍ମ ବ୍ୟବସ୍ଥା ମଧ୍ୟରେ କିଏ ବା ନ ଚାହେଁ ଟିକେ ହସ ବା ଆନନ୍ଦ। ସେଥିପାଇଁ ବିଭାଗର ସାଂସ୍କୃତିକ ପରିଷଦ ଆୟୋଜନ କରିଥାଏ ବଣଭୋଜି ଓ ପରିଭ୍ରମଣ ପରି କାର୍ଯ୍ୟକ୍ରମ। ସେହିଭଳି ଏହାର ଏକ ଉଦାହରଣ ହେଉଛି ଏ ବର୍ଷ ପାରାଦୀପଠାରେ ଆୟୋଜନ କରାଯାଇଥିବା ଆମର ବଣଭୋଜି। ଏତଦ୍ ବ୍ୟତୀତ ଆମ ବିଭାଗର ଯେକୌଣସି କର୍ମଚାରୀଙ୍କର ସୁବିଧା ଅସୁବିଧା ସମୟରେ ଆମେ ସମସ୍ତେ ଏକାଠି ହୋଇ ସେମାନଙ୍କର ସାହାଯ୍ୟ କରିବା, ଅବସର ଗ୍ରହଣ କରୁଥିବା କର୍ମଚାରୀମାନଙ୍କ ନିମନ୍ତେ ଅବସରକାଳୀନ ସଭାର ଆୟୋଜନ କରିବା ଏବଂ ଭୋଜି ନୂଆ ବର୍ଷରେ ଭୋଜିଭାତର ଆୟୋଜନ କରିବାର ସାଂସ୍କୃତିକ ପରିଷଦର କେତେକ କାର୍ଯ୍ୟକ୍ରମ। ସାଂସ୍କୃତିକ ପରିଷଦ କାର୍ଯ୍ୟକ୍ରମ ପାଇଁ ଅର୍ଥର ଆବଶ୍ୟକତା ରହିଛି। ଏଥିପାଇଁ ଏହି ବର୍ଷ ଆମର ବଜେଟରେ ଅର୍ଥ ବ୍ୟବସ୍ଥା କରାଯିବାର ବ୍ୟବସ୍ଥା ହୋଇପାରିଲେ ଆମେ କୃତଜ୍ଞ ରୁହନ୍ତୁ। ସର୍ବଶେଷରେ ମହିଳା ଶିଶୁ ବିକାଶ ବିଭାଗ ଅଧୀନସ୍ଥ ସମସ୍ତ କାର୍ଯ୍ୟାଳୟର ପଦାଧିକାରୀବୃନ୍ଦ, କର୍ମଚାରୀବୃନ୍ଦ, ଶୁଭେଚ୍ଛୁ ଯେଉଁମାନେ ଆଜିର ସ୍ମରଣିକା ପ୍ରକାଶନ ପାଇଁ ବିଜ୍ଞାପନ ମାଧ୍ୟମରେ ଆମକୁ ସହଯୋଗ ପ୍ରଦାନ କରିଛନ୍ତି, ସେମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବା ସହିତ ଆଗାମୀ ଦିନରେ ସାଂସ୍କୃତିକ ପରିଷଦର କାର୍ଯ୍ୟକ୍ରମ ସଫଳ ରୂପାୟନ ପାଇଁ ସହଯୋଗ କାମନା କରୁଛି। ସମସ୍ତେ ନାଟକ ଦେଖିବା ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ତେଣୁ ନାଟକ ଏବଂ ଆପଣଙ୍କ ମଧ୍ୟରେ ମୁଁ ବେଶୀ ପ୍ରତିବନ୍ଧ ହୋଇ ବିଦାୟ ନେଉଛି। ଧନ୍ୟବାଦ।
ଧନ୍ୟବାଦ। ବାର୍ଷିକ ବିବରଣୀକୁ ଆମ ସହିତ ଟିକେ ସଂକ୍ଷେପରେ ଆପଣ ଧାରଣା ଦେଲେ। ଆମ ସହିତ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ, ମାନ୍ୟବର ମନ୍ତ୍ରୀ ଖଣି ଏବଂ ଇସ୍ପାତ ଅଛନ୍ତି। ଆମ ସହିତ ଅଛନ୍ତି ରାଜକିଶୋର ମହାନ୍ତି, ଅର୍ଥ ପରାମର୍ଶଦାତା, ମହିଳା ଏବଂ ଶିଶୁ ବିକାଶ ବିଭାଗ। ଆମ ସହିତ ଅଛନ୍ତି ଦୈନନ୍ଦିନ ଯାହାଙ୍କ ଦିଗ୍ଦର୍ଶନରେ ଆମେ କାମ କରୁ, ଯାହାଙ୍କ ନିର୍ଦ୍ଦେଶନାରେ କାମ କରୁ, ମହିଳା ଏବଂ ଶିଶୁ ବିକାଶ ବିଭାଗର ନିର୍ଦ୍ଦେଶକ ଶ୍ରୀ ଡି ପ୍ରଶାନ୍ତ କୁମାର ରେଡ୍ଡି। ଆମ ସହିତ ଅଛନ୍ତି ଅଶୋକ କୁମାର ଭୂୟାଁ, ଅତିରିକ୍ତ ଶାସନ ସଚିବ, ଏବଂ ପ୍ରଶାନ୍ତ କୁମାର ବେହେରା, ଯିଏ ଏହି ଆନୁଷ୍ଠାନିକ ସାଂସ୍କୃତିକ ଆନୁଷ୍ଠାନିକ ବିଭିନ୍ନ ମଙ୍ଗ ଧରିଛନ୍ତି ଏହି କାର୍ଯ୍ୟକ୍ରମ କରିବା ପାଇଁ। ସମସ୍ତଙ୍କୁ ମୁଁ ପୁଣି ଥରେ ଆପଣଙ୍କ ସହିତ ପରିଚୟ ପ୍ରଦାନ କରିଦେଲି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ଓଡ଼ିଶା ପ୍ରଶାସନର ସେ ଜଣେ ବରିଷ୍ଠ ଅଧିକାରୀ, ଆମ ବିଭାଗର ସେ ସଙ୍କଟ ମୋଚନ, କାହିଁକି ନା ଅର୍ଥର ମଙ୍ଗ ଧରିଛନ୍ତି, ଅର୍ଥ ଉପଦେଷ୍ଟା ତଥା ଅତିରିକ୍ତ ଶାସନ ସଚିବ ଶ୍ରୀଯୁକ୍ତ ରାଜକିଶୋର ମହାନ୍ତି। ଆଜି ସନ୍ଧ୍ୟାର କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ଭାବେ ମୁଁ ଅନୁରୋଧ କରୁଛି, ସାର୍ ଆମକୁ ଦୁଇ ପଦ କହି ଉତ୍ସାହିତ କରନ୍ତୁ।
ଶୁଭ ସନ୍ଧ୍ୟା। ଆଜିର ଏଇ ଉତ୍ସବର ଆମର ଅନରେବଲ୍ ଚିଫ୍ ଗେଷ୍ଟ ମାନ୍ୟବର ମନ୍ତ୍ରୀ ଷ୍ଟିଲ୍ସ ଆଣ୍ଡ ମାଇନ୍ସ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ, ଏ ଡିପାର୍ଟମେଣ୍ଟର ଡାଇରେକ୍ଟର ଶ୍ରୀଯୁକ୍ତ ଡି ପ୍ରଶାନ୍ତ ରେଡ୍ଡି, ଅତିରିକ୍ତ ଶାସନ ସଚିବ ଏଇ ମହିଳା ଶିଶୁ ବିକାଶ ମିଶନ ଶକ୍ତି ବିଭାଗର ଶ୍ରୀଯୁକ୍ତ ଭୂୟାଁ ମହୋଦୟ, General Secretary of this Cultural Association Shriyukta Bhabani Shankar Mohapatra ଏବଂ ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ରବୀନ୍ଦ୍ର ବେହେରା, ଅନ୍ୟାନ୍ୟ ଆମନ୍ତ୍ରିତ ଅତିଥିବୃନ୍ଦ, ଡିପାର୍ଟମେଣ୍ଟର ସିନିୟର ଅଫିସର୍ସ, ଷ୍ଟାଫ୍ ମେମ୍ବର୍ସ, ଅନ୍ୟାନ୍ୟ ଫ୍ୟାମିଲି ମେମ୍ବର୍ସ ଯେଉଁମାନେ ଏଠି ଗ୍ୟାଦର ହୋଇଛନ୍ତି, ଶିଶୁ କଳାକାରମାନେ ଯେଉଁମାନେ ଆମର ପାର୍ଟିସିପେଟ୍ କରିବେ ସେମାନଙ୍କର ଫ୍ୟାମିଲି ମେମ୍ବର୍ସ, ନିମନ୍ତ୍ରିତ ଆମର ଭାଇ ଭଉଣୀମାନେ ଏବଂ ଗଣମାଧ୍ୟମର ଯେଉଁମାନେ ଥିବେ ପ୍ରତିନିଧି, ସମସ୍ତମାନଙ୍କୁ ମୁଁ ଏଇ ନୂଆ ବର୍ଷ ଅବସରରେ ପ୍ରଥମେ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ମହିଳା ଶିଶୁ ବିକାଶ ମିଶନ ଶକ୍ତି ବିଭାଗର ସାଂସ୍କୃତିକ ପରିଷଦ କଲଚରାଲ ଆସୋସିଏସନ୍, ତାର ଆଜି ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଆମର ବିଭାଗର ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ଆଜି ଅନିର୍ଦ୍ଦିଷ୍ଟ କୌଣସି ଅନିବାର୍ଯ୍ୟ କାରଣ ଯୋଗୁଁ ଆସିପାରିଲେନି। ତେଣୁ ଆମେ ଆମ ଗହଣରେ ଆମେ ପାଇଛେ ଷ୍ଟିଲ୍ସ ମାଇନ୍ସର ଅନରେବଲ ମିନିଷ୍ଟରଙ୍କୁ ପାଇଛେ, ପ୍ରଫୁଲ୍ଲ ମଲ୍ଲିକ ମହୋଦୟଙ୍କୁ ପାଇଛେ।
ଗୋଟେ କଥା ମୁଁ କହିବି ଯେ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୁଏ କ'ଣ ପାଇଁ? ସଦାବେଳେ ମଣିଷ ଜୀବନ କର୍ମମୟ, ଜଞ୍ଜାଳଗ୍ରସ୍ତ, କେବେ ମଣିଷକୁ ଅବସାଦ ଟିକେ ମିଳେନି। ତେଣୁ ସେଇ କର୍ମମୟ ଜୀବନରୁ ଟିକେ ଅବ୍ୟାହତ ପାଇଁ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଜୀବନକୁ ଟିକେ ରଙ୍ଗାୟିତ କରିବା ପାଇଁ, ଟିକେ ମନୋରଞ୍ଜନ ଭରପୁର କରିବା ପାଇଁ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରୟାସ ଆରମ୍ଭ ହୁଏ। ବିନା ସରକାରୀ ଅର୍ଥ ପ୍ରୋତ୍ସାହନରେ ଯାହା ମୁଁ ଖବର ପାଇଛି, ଏହି ସାଂସ୍କୃତିକ ପରିଷଦ ତାର ଏ କାର୍ଯ୍ୟକ୍ରମ, ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବ। କିଛି ସମୟ ପରେ ଆପଣମାନେ ଦେଖିବେ। ଯେଉଁ କଳାକାରମାନେ ଆମ ଡିପାର୍ଟମେଣ୍ଟରୁ ଏଥିରେ ଅଂଶଗ୍ରହଣ କରୁଛନ୍ତି ଏବଂ ଅନ୍ୟାନ୍ୟ ଅତିଥି କଳାକାର ବୃନ୍ଦ, ମୁଁ ପ୍ରଥମେ ସେମାନଙ୍କୁ ପ୍ରଣାମ ଜଣାଉଛି। କାରଣ କଳା ହେଉଛି ଜୀବନର ଏକ ଅଙ୍ଗ। କଳା, ସାହିତ୍ୟ, ସଂସ୍କୃତି, ମନୋରଞ୍ଜନ ବ୍ୟତୀତ ଜୀବନର ମୂଲ୍ୟ ଅଧା ଅଧା ଲାଗିବ। ତେଣୁ ଆମର ଏଇ ଯେଉଁ ବନ୍ଧୁମାନେ, ଡିପାର୍ଟମେଣ୍ଟର ଯେଉଁ କଳାକାରମାନେ ଆଜି ତାଙ୍କର ନାଟକ ପରିବେଷଣ କରିବେ, ମଞ୍ଚସ୍ଥ କରିବେ, ସେଇ କଳାକାରମାନଙ୍କୁ ମୁଁ ପୁଣି ଥରେ ବିନମ୍ର ପ୍ରଣାମ ଜଣାଇବି। କାରଣ କଳା ହେଉଛି ଗୋଟେ ଜିନିଷ, କଳା ହେଉଛି ଏମିତି ଗୋଟେ ଇନହେରେଣ୍ଟ ପାୱାର ଯାହା ସମସ୍ତଙ୍କ ପାଖରେ ଅନ୍ତର୍ନିହିତ ନଥାଏ। ମୁଁ କହିବି, ପ୍ରକୃତରେ ସେମାନେ ଯୋଗଜନ୍ମା, ଯେଉଁମାନଙ୍କ ଉପରେ ଈଶ୍ୱରଙ୍କର ଆଶୀର୍ବାଦ ଥାଏ, ସେମାନେ ପ୍ରକୃତରେ କଳାକୁ ଆଗେଇ ନିଅନ୍ତି ବା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ ଆପଣମାନଙ୍କୁ ଭରପୁର ମନୋରଞ୍ଜନ ଦେଇକରି ଆପଣଙ୍କର ଜୀବନର ସବୁ ଯେଉଁ ଜଞ୍ଜାଳମୟ ଜୀବନରୁ ଯେଉଁ ତାକୁ ଟିକେ ଦୁଃଖ ଲାଭ କରି ଆପଣମାନଙ୍କୁ ମନୋରଞ୍ଜନର ଭରପୁର ଖୋରାକ ଯୋଗାନ୍ତି। ଡିପାର୍ଟମେଣ୍ଟ ବିଷୟରେ ମୁଁ କହିବି, ଆମର ମହିଳା ଶିଶୁ ବିକାଶ ବିଭାଗ 1995-96ରୁ ସ୍ୱତନ୍ତ୍ର ଭାବରେ ଅଲଗା ହେଇ ଏକ ନୂଆ ଅସ୍ତିତ୍ୱ ବଜାୟ ରଖିଲା। ତା ପୂର୍ବରୁ ପଞ୍ଚାୟତରାଜ ବିଭାଗରେ ଏ ମିଳିତ ଭାବରେ କାର୍ଯ୍ୟ କରୁଥିଲା। ତେଣୁ ସରକାର ଯେତେବେଳେ ଉପଲବ୍ଧି କଲେ ମା ଏବଂ ଶିଶୁମାନଙ୍କର ସାମାଜିକ ନିରାପତ୍ତାକୁ ଦୃଷ୍ଟିରେ ରଖି ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ବସିଲେ ସରକାର, ସେତେବେଳେ ଚିନ୍ତା କରାଗଲା ଯେ ମହିଳା ଶିଶୁ ବିକାଶ ବିଭାଗ ବା ମିଶନ ଶକ୍ତି ବିଭାଗ ୟାକୁ ଅଲଗା କରାଯାଉ। ସୋ 95-96 ବର୍ଷ ପରଠାରୁ ମହିଳା ଶିଶୁ ବିକାଶ ବିଭାଗ ସ୍ୱତନ୍ତ୍ର ଭାବରେ କାର୍ଯ୍ୟ କରୁଛି ଏବଂ ଗତ ବର୍ଷଠାରୁ ଏଥିରେ ଆଉ ଗୋଟେ ନୂଆ ଫିଦର ଆଡ଼୍ ହେଇଛି, ସେ ହେଉଛି ମିଶନ ଶକ୍ତି ବିଭାଗ। ଆଜି ଆମର ମିଶନ ଶକ୍ତିର କମିଶନର କମ୍ ଡାଇରେକ୍ଟର, ଯାହାଙ୍କୁ ଆମର ଆମନ୍ତ୍ରିତ ଅତିଥି ଭାବରେ ତାଙ୍କୁ ଆମେ ଏଠି ପାଇଥାନ୍ତେ, ସେ ଆଜି କାର୍ଯ୍ୟ ବ୍ୟସ୍ତ ଯୋଗୁଁ ଆସିପାରିନାହାନ୍ତି। ତେଣୁ ଗତ ବର୍ଷ ବିଭାଗର ନାଁ ବଦଳିକି ହେଲା ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ। ତେଣୁ କେବଳ ଶିଶୁ ମହିଳାମାନଙ୍କର ସାମାଜିକ ନ୍ୟାୟ ନୁହଁ, ବରଂ ମହିଳାମାନଙ୍କୁ ଆର୍ଥିକ ସ୍ତରରେ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସେଲ୍ଫ ହେଲ୍ପ ଗ୍ରୁପ୍ ମାଧ୍ୟମରେ ସେମାନଙ୍କୁ ଲିଭଲିହୁଡ଼କୁ ଡେଭଲପ୍ କରିବା ପାଇଁ ଆରମ୍ଭ ହେଲା ଏ ମିଶନ ଶକ୍ତି ବିଭାଗ, ଯେଉଁଥିପାଇଁ ଡିପାର୍ଟମେଣ୍ଟର ନାଁ ବଢ଼ିକରି ହେଲା ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ। ଏହି ମିଶନ ଶକ୍ତି ମହିଳା ଶିଶୁ ବିକାଶ ବିଭାଗ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛି। କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ରହିଛି, ଆମ ନିଜସ୍ୱ ଯୋଜନା ରହିଛି। ଏହାର କଳେବର ବଢ଼ି ବଢ଼ି ଏହାର ବଜେଟ୍ ବର୍ତ୍ତମାନ 3000 କୋଟିରୁ ଅଧିକା ହେଲାଣି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେତିକି ହିତାଧିକାରୀ ଏଥିରେ ଉପକୃତ ହେଉଛନ୍ତି ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ, ସେମାନଙ୍କର ସଂଖ୍ୟା 43 ଲକ୍ଷରୁ ଅଧିକା। 6 ମାସରୁ 3 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କୁ ଛତୁଆ ଦିଆଯାଉଛି ମାଗଣାରେ ଏବଂ 3 ବର୍ଷରୁ 6 ବର୍ଷ ପ୍ରି ସ୍କୁଲ ପିଲା ଯେଉଁମାନେ ଅଙ୍ଗନବାଡ଼ି ମାଧ୍ୟମରେ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି, ସେମାନଙ୍କ ସଂଖ୍ୟା ମଧ୍ୟ is around 20 lakhs. ତ ଛତୁଆ ପ୍ଲସ୍ ଗର୍ଭବତୀ ମା ଓ ମହିଳାମାନଙ୍କ ପାଇଁ ରନ୍ଧା ଖାଦ୍ୟ, ତା ବ୍ୟତୀତ ଯେଉଁମାନେ ସିଭିୟରଲି ମାଲନୁରିସ୍ଡ ଚିଲଡ୍ରେନ୍, ସେମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦିଆହେଉଛି, ସେମାନଙ୍କୁ ମଧ୍ୟ ମାଗଣା ଖାଦ୍ୟ ଦିଆହେଉଛି ଏବଂ ସେମାନଙ୍କୁ ଡିଷ୍ଟ୍ରିକ୍ଟ ଆମର ରେଫରାଲ ସେଣ୍ଟର ଅଛି, ସେମାନଙ୍କୁ ରେଫର କରାଯାଉଛି। ତା ବ୍ୟତୀତ 11ରୁ 18 ବର୍ଷ ଯେଉଁମାନେ କିଶୋରୀ ବାଳିକାମାନେ ଅଛନ୍ତି, school going as well as out of school, ସେମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦିଆଯାଉଛି, ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଏହା ବ୍ୟତିରେକ ଶିଶୁମାନେ, ଯେଉଁମାନେ ନିର୍ଯାତିତ ଶିଶୁ, ଯେଉଁମାନେ ଅବହେଳିତ, ଯେଉଁମାନେ HIV affected ଶିଶୁ, ଯେଉଁମାନେ ଅର୍ଫାନ୍, ଯେଉଁମାନଙ୍କ ବାପା ନାହାନ୍ତି, ସେମାନଙ୍କୁ ମଧ୍ୟ ଥଇଥାନ କରାଯିବାର ବ୍ୟବସ୍ଥା ହେଇଛି। We have ଆମର 300ରୁ ଅଧିକା ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍ସ, CCI ଅଛି, ଯେଉଁଥିରେ ସେମାନଙ୍କୁ ଥଇଥାନ କରାଯାଉଛି ଏବଂ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମଧ୍ୟ ବଡ଼ ହେଲେ ଯେଉଁମାନେ ଚାହୁଁଛନ୍ତି, ସେମାନଙ୍କୁ ସେଥିରେ ସାମିଲ କରାଯାଉଛି। ତାପରେ ଯେଉଁମାନେ ଅଛନ୍ତି children in conflict with law, ଯାହାକୁ ଆମେ ଅପରାଧୀ ବୋଲି କହିବାନି, ବାଳ ଅପରାଧୀ ବୋଲି କହିବା, କିନ୍ତୁ ତାକୁ ବର୍ତ୍ତମାନ ନା ଆମେ ଅପରାଧୀ ବୋଲି କହିପାରିବାନି, ଏଇଟା ଭୁଲ ହେବ। ସେମାନଙ୍କୁ ଆଉ children in conflict with law, ସେମାନଙ୍କୁ ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆମର ଯୋଜନାମାନ ରହିଛି। We have ଆମର ଅବଜରଭେସନ୍ ହୋମ୍ ଅଛି, ସ୍ପେଶାଲ ହୋମ୍ ଅଛି, ରାଉରକେଲାରେ ଅଛି, ବ୍ରହ୍ମପୁର ଅଛି। ଏ ବର୍ଷ ଆଉ ଦୁଇଟା ନୂଆ ଅବଜରଭେସନ୍ ହୋମ୍ ହେବ କରିବା ପାଇଁ ଅନରେବଲ୍ ହାଇକୋର୍ଟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ତା ପାଇଁ ଆମର ବଜେଟ୍ରେ ଅର୍ଥ ବ୍ୟୟବରାଦ ହେଇଛି। ତେଣୁ ଏଇସବୁ ବିଭିନ୍ନ କାର୍ଯ୍ୟ ମାଧ୍ୟମରେ ଅହରହ ଏଇ ଡିପାର୍ଟମେଣ୍ଟ ଶିଶୁ, ମହିଳା, ନିର୍ଯାତିତ ମହିଳା, ନିର୍ଯାତିତ ଶିଶୁ, ଗର୍ଭବତୀ ମହିଳା ମାଆମାନଙ୍କର ଯତ୍ନ ନେବା ପାଇଁ ଏବଂ ଯେଉଁମାନେ ଅପପୁଷ୍ଟି ଶିଶୁ ଅପପୁଷ୍ଟ ଶିକାର ହୋଇଛନ୍ତି ସେମାନଙ୍କର ଯତ୍ନ ନେବା ପାଇଁ, ସେମାନଙ୍କୁ ନ୍ୟାୟ, ସମାଜରେ ନ୍ୟାୟ ଦେବା ପାଇଁ ଏବଂ SHG group ମାଧ୍ୟମରେ, ସମସ୍ତ ସେଲ୍ଫ ହେଲ୍ପ ଗ୍ରୁପ୍ ମାଧ୍ୟମରେ ମହିଳାମାନଙ୍କୁ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ କରିବା ପାଇଁ ଏଇ ଯେଉଁ ଡିପାର୍ଟମେଣ୍ଟ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ ଅହରହ ତା'ର ଉଦ୍ୟମ ଜାରି ରଖିଛି। ମୁଁ ଏତିକି ଶେଷରେ କହିବି ଯେ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ଆମର ଏଇ ଯେଉଁ ସାଂସ୍କୃତିକ ପରିଷଦ ଆଜି କାର୍ଯ୍ୟକ୍ରମ ଆୟୋଜନ କରୁଛି, ମୁଁ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେବି, କାହିଁକିନା ସେମାନେ ମଧ୍ୟ ଅଫିସରେ 10ରୁ 6 ତାହା ଭିତରେ କାମ କରି ସେଥିରୁ ଟିକେ ସମୟ ବାହାର କରି ଏଇ କଳାକୁ ପ୍ରୋତ୍ସାହନ ଦେବା ପାଇଁ ଆଜି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ଏକ ନାଟକ, ସାମାଜିକ ନାଟକ ସେମାନେ ପରିବେଷଣ କରିବେ, ଜୀବନ ସଉଦା, ଯେଉଁଥିରେ ମେନ୍ ଇସ୍ୟୁ ହେଉଛି ସମାଜର ନିର୍ଯାତିତ ମହିଳାମାନଙ୍କର ଇସ୍ୟୁକୁ ସେମାନେ ଆଡ୍ରେସ୍ କରିବେ। ପ୍ରକୃତରେ କଳା ମାଧ୍ୟମରେ ଆଜିକାଲି ଏଇ ସାଂସ୍କୃତିକ ପ୍ରୋଗ୍ରାମ ମାଧ୍ୟମରେ ଗୋଟେ ଆୱାରନେସ୍ କ୍ରିଏଟ୍ ହେବ। ସମାଜରେ ଯାହା ଯାହା ଆପଣମାନଙ୍କର ଆମେ ଯେଉଁ ଅସୁବିଧା ଫେସ୍ କରୁଛେ, ତାକୁ ଏଇ କଳା ମାଧ୍ୟମରେ ଡ୍ରାମାଟାଇଜ୍ କରି ଲୋକମାନଙ୍କ ମାଧ୍ୟମ ଲୋକଲୋଚନକୁ ଅଣାଯାଉଛି ଏବଂ ଏହାର ସମାଧାନ ପାଇଁ ଆପଣମାନଙ୍କ ମନରେ ଗୋଟେ ସଚେତନତା ସୃଷ୍ଟି କରାଯାଉଛି। ତେଣୁ ଏଇ ଡିପାର୍ଟମେଣ୍ଟର ଯେଉଁ କର୍ମକର୍ତ୍ତାମାନେ ଏଇଟାକୁ ଆୟୋଜନ କରୁଛନ୍ତି, ଆମର ସାଂସ୍କୃତିକ ପରିଷଦର ଯେଉଁ ସଭ୍ୟମାନେ, କର୍ମକର୍ତ୍ତାମାନେ, ମୁଁ ଆଶା କରିବି ତାଙ୍କର ଏଇ ଯେଉଁ ବିନା ସରକାରୀ ପ୍ରୋତ୍ସାହନରେ, ବିନା ଅର୍ଥରେ, ଯାହା ଆମର ଜେନେରାଲ ସେକ୍ରେଟାରୀ ତାଙ୍କର ଭାଷଣରେ ପଢ଼ୁଥିଲେ, ତା ବିନା ସେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏଇଟା ପ୍ରକୃତରେ ଗୋଟେ ଅଭିନବ ପ୍ରୟାସ ଏବଂ ମୁଁ ଆଶା କରିବି ସେ ପ୍ରୟାସକୁ ଜାରି ରଖିବେ ଏବଂ ଆଗକୁ ଆହୁରି ସୁନ୍ଦର ଭଲ ଭଲ ପ୍ରୋଗ୍ରାମ କରିବେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ସାର୍। ଆମେ ବିଭାଗ ପାଇଁ ଗର୍ବିତ ଏଇଥିପାଇଁ ଯେ ଆମେ ଉମ୍ରୁ ଟୁମ୍ ସମସ୍ତ କାମ କରୁ, ଯେଉଁଥିରେ ସାର୍ ସମ୍ୟକ ଭାବରେ ସବୁଥିରେ ଧାରଣା ଦେଲେ ଯେ CCIଠୁ ଆରମ୍ଭ କରି ଛୋଟ ପିଲାଙ୍କଠୁ ଆରମ୍ଭ କରି ଛତୁଆଠୁ ଆରମ୍ଭ କରି ତାଙ୍କ ଖାଦ୍ୟ, ପୃଷ୍ଟି, ସ୍ୱାସ୍ଥ୍ୟ ସମସ୍ତ ପ୍ରକାର ଯେଉଁ ଯେଉଁ ସମ୍ୟକ ଧାରଣା ଦେଇଛନ୍ତି। ଧନ୍ୟବାଦ ସାର୍। ଗୋଟେ କରେକ୍ସନ୍ କରିବା ପାଇଁ ଚାହିଁବି। ଆମର ଉପସଭାପତି ରବୀନ୍ଦ୍ର RN Behera, Rabindranath Behera, ମୁଁ ସେଇଟା ଭୁଲରେ କହିଦେଇଥିଲି ପ୍ରଶାନ୍ତ ବେହେରା ବୋଲି। ଧନ୍ୟବାଦ। ୱିଥ୍ this correction, ବର୍ତ୍ତମାନ ମୁଁ ଆମର ଆମେ ଯାହା କହୁ ଯେ ସବୁଦିନ ଜଣଙ୍କ ନିର୍ଦ୍ଦେଶନାରେ ଆମେ କାର୍ଯ୍ୟ କରିବୁ। ଆଜିର ଯେମିତି ଆଜିର ନାଟକ ଜଣଙ୍କ ନିର୍ଦ୍ଦେଶନାରେ ଚାଲିବ, ସେମିତି ଆମର ବିଭାଗ ଯେଉଁ ନିର୍ଦ୍ଦେଶନାରେ ଚାଲେ, ମହିଳା ଏବଂ ଶିଶୁ ବିଭାଗ କଲ୍ୟାଣ ପାଇଁ ସେ ପାଇଁ ସଂକଳ୍ପବଦ୍ଧ ଭାରତୀୟ ପ୍ରଶାସନର ଜଣେ ଯୁବ ଅଧିକାରୀ, ଆଜିର ସମ୍ମାନନୀୟ ଅତିଥି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ରେଡ୍ଡି, ନିର୍ଦ୍ଦେଶକ ସମାଜ କଲ୍ୟାଣ। ମୁଁ ଅନୁରୋଧ କରୁଛି ସାର୍, କିଛି ବକ୍ତବ୍ୟ ରଖିବେ।
ମଞ୍ଚାସୀନ ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ମହୋଦୟ, ଅନ୍ୟତମ ଅତିଥି ବୃନ୍ଦ, Vice President, Secretary of the Cultural Association, ଆଜି ଆସିଥିବା ଏମ୍ପ୍ଲୟିଜ୍, ତାଙ୍କର ବନ୍ଧୁମାନେ, ପିଲାମାନେ, ଅନ୍ୟାନ୍ୟ ସମସ୍ତଙ୍କୁ ମୁଁ ସର୍ବପ୍ରଥମେ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆପଣ ଶୁଣିଛନ୍ତି, ଆମର FA ଆପଣମାନେ ଯେଉଁ ପ୍ରକାର ପରିଶ୍ରମ କରୁଛନ୍ତି, ଯେଉଁ ପ୍ରକାର କାମ କରୁଛନ୍ତି, ସେଇ ସବୁ କହିସାରିଲେନି। ଆଜି ଏମିତି ଗୋଟେ ଦିନ ଯେଉଁଠି ଆପଣମାନେ ଫ୍ରିଲି କଲଚରାଲ ଆକ୍ଟିଭିଟିଜରେ ପାର୍ଟିସିପେଟ୍ କରିବେ, ଖୁସିରେ ରହିବେ, ଖୁସିରେ ଦେଖିବେ। ଆମେ ଯେତେବେଳେ ଏମିତି ଆମେ ବି କରୁଥିଲୁ, ଆଗରୁ କରୁଥିଲୁ, ଟ୍ରେନିଂରେ କରୁଥିଲୁ, ହୁଏ ସେକ୍ରେଟାରିଏଟ୍ରେ ହେଉନି, କିନ୍ତୁ ଯେତେବେଳେ ଆମେ କରୁ, ଆମେ ଏଇସବୁ କଲଚରାଲ ଆକ୍ଟିଭିଟିରେ ବହୁତ ଖୁସି ବି ଆମେ ପାଉ। ସବୁଦିନ ଅଫିସ୍ ଯିବା, କାମ କରିବା, ଘର ଆସିବା, ଘରେ ଯାହା ଯାହା ଅଛି ଦେଖିବା, ଏମିତି ହେଲେ ଜୀବନଟା ଚାଲିବ ନାହିଁ। ସୋ ଜୀବନରେ ସବୁ ପ୍ରକାର ଜିନିଷ ରହିବାର ଅଛି। So one should have interest towards culture, towards art, towards architecture, towards sports, anything. It can be your own interest towards a particular thing. So today I can see that interest in all the staff, because ଆପଣମାନେ ଜାଣନ୍ତି, କାଲି ଆଉ ପରଦିନ ଗୋଟେ ରିଜନାଲ୍ କନଫରେନ୍ସ ଅଛି, ବିଭିନ୍ନ ରାଜ୍ୟର ଲୋକ ଆସିବେ। କିନ୍ତୁ ସେ କନଫରେନ୍ସ ପାଇଁ ଯେଉଁମାନଙ୍କୁ ଆମେ ଡ୍ୟୁଟିସ୍ ଆସାଇନ୍ କଲୁ, ସେମାନେ ତାଙ୍କର ନିଜେ କାମ ବି କରିଛନ୍ତି ଆଉ ଏଠି ଆସିକରି ପ୍ରାକ୍ଟିସ୍ ବି କରିଛନ୍ତି। So it is a good sign. If you don't practice, you can do double the work also. So I once again congratulate all of you for contributing to the success of all the government schemes, and I wish all the very best for you and for each and every child who is present here and who will be participating in the cultural events which will follow the closing of the inaugural ceremony. Thank you.
Thank you, sir. ପ୍ରତିବର୍ଷ ସାଂସ୍କୃତିକ ପରିଷଦ ତରଫରୁ ଏକ ସ୍ମରଣିକାର ପ୍ରକାଶିତ ହୁଏ, ଯେଉଁଥିରେ ବିଭିନ୍ନ ବିଷୟରେ ଆଉ ବିଶେଷ କରି ମହିଳା ଶିଶୁ ବିକାଶ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ତ୍ୱରାନ୍ୱିତ କରିବା ପାଇଁ କିଛିଟା ଗପ ଥାଏ ଏବଂ ବହୁତ ସଂକଳ୍ପ ତା ଭିତରେ ଥାଏ ଏବଂ ଆମକୁ ଗୋଟେ ନିର୍ଯାସ ମିଳେ। ସେଇ ମଞ୍ଚରେ ଆଜି ଏହି ମଞ୍ଚରେ ଉପସ୍ଥିତ ଅତିଥିମାନଙ୍କୁ ମୋର ଅନୁରୋଧ, ସ୍ମରଣିକା ନିର୍ଭୟାକୁ ଉନ୍ମୋଚନ କରିବେ ଏବଂ ବିଭାଗର ଡେସ୍କ ଅଫିସର କାଶୀନାଥ ମହାପାତ୍ରଙ୍କୁ ନିମନ୍ତ୍ରଣ କରୁଛି, ସମ୍ୟକ ଧାରଣା ଦେବେ ସ୍ମରଣିକା ସମ୍ବନ୍ଧୀୟ ନିର୍ଭୟା ବିଷୟରେ। ସାର୍।
ଉପସ୍ଥିତ ମାନ୍ୟବର ମନ୍ତ୍ରୀ ମହୋଦୟ ଏବଂ ଆଜିର ଆମର ଏହି ସଭାରେ ମଞ୍ଚାସୀନ ଅତିଥି ଡାଇରେକ୍ଟର ମହୋଦୟ ଏବଂ ଆମର ଅର୍ଥ ପରାମର୍ଶଦାତା ମହୋଦୟ, ଆଡ଼ିସନାଲ୍ ସେକ୍ରେଟାରୀ ମହୋଦୟ ଏବଂ ଆମ ବିଭାଗର ସାଂସ୍କୃତିକ ପରିଷଦର ଭାଇସ୍ ପ୍ରେସିଡେଣ୍ଟ ଆର୍ ଏନ୍ ବେହେରା ଏବଂ ଭବାନୀ ଶଙ୍କର ମହୋଦୟ ଏବଂ ତତ୍ସହିତ ଆମର ଏଠାରେ ଉପସ୍ଥିତ ଥିବା ସମସ୍ତ ଦର୍ଶକମାନଙ୍କୁ ଏହି ନବବର୍ଷ 2018ର ଶୁଭ କାମନା। ଏବଂ ବର୍ତ୍ତମାନ ମୁଁ ଏତିକି କହିବି ଯେ ପ୍ରତ୍ୟେକ ବିଭାଗ ଭିତରେ ମହିଳା ଶିଶୁ କଲ୍ୟାଣ ବିଭାଗ ଅନ୍ୟତମ ବିଭାଗ। ସବୁ ବିଭାଗ ଭଳି ଏହି ବିଭାଗର ଯେଉଁ ସାଂସ୍କୃତିକ ପରିଷଦ, ଏହାର ଗୋଟିଏ ପ୍ଲାଟଫର୍ମ ରହିଛି, ଯେଉଁଥିରେ କି ଆମେ କିଛି ଗୋଟିଏ ସ୍ମରଣିକା ପ୍ରକାଶ କରୁ। ଏହି ସ୍ମରଣିକାଟା ହିଁ ଗୋଟିଏ ମାତ୍ର ମାଧ୍ୟମ, ଯେପରିକି ଗୋଟିଏ କର୍ମଚାରୀଟିଏ ତା ଜୀବନର ଗତାନୁଗତିକତା ଏବଂ ଯାନ୍ତ୍ରିକତା ଠାରୁ ଉର୍ଦ୍ଧ୍ୱରେ ରହି ଯେତେବେଳେ ତାର ଖିଆଲ ମନରେ କିଛି ଗୋଟେ ଝୁଙ୍କ ଆସେ, ସେଇ ଝୁଙ୍କଟା ହିଁ ହେଉଛି ସୃଜନଶୀଳତା। ସେଇ ସୃଜନଶୀଳତା ଝଲକାଏ ପବନର ଶୀତଳ ସ୍ପର୍ଶ ମାତ୍ର ଏବଂ ସେଇ ସୃଜନଶୀଳତା ଚେନାଏ ମେଘର ଚୁମ୍ବିତ ମେଖଳାରେ ଗୋଧୂଳି ବେଳାର ରକ୍ତରାଗ, ସେଇ ରକ୍ତରାଗର ଛିଟା ବହନ କରି ଏବଂ ମନରେ ଉଙ୍କି ମାରିଥିବା କଥାବସ୍ତୁକୁ ନେଇ ଗୁନ୍ଥି ଦିଏ ଗୋଟିଏ କର୍ମଚାରୀ ତାର ସ୍ମୃତିର ଏଇ ପୃଥିବୀର ବଦଳୁଥିବା ରୂପ ଆଉ ରଙ୍ଗ ମାଧ୍ୟମରେ ଗଳ୍ପଟିଏ ଏବଂ ସେଇ ସ୍ମୃତିକୁ ବହନ କରି, ନିଜ ଅନୁଭୂତିକୁ ବହନ କରି ସିଏ ରଙ୍ଗେଇ ଦିଏ ଗୋଟିଏ ଭ୍ରମଣ କାହାଣୀ ଅବା କୌଣସି ଏକ ଘଟଣା ବା ଦୁର୍ଘଟଣାକୁ ନେଇ ସୃଷ୍ଟି କରିଚାଲେ ଗଳ୍ପ, କବିତା ଏବଂ ଭ୍ରମଣ କାହାଣୀ। ତନ୍ମଧ୍ୟରେ ଆମର ଆଜିର ଏଇ ଅବସରରେ, ଏଇ ଶୁଭ ଅବସରରେ ଆମେ ଯେଉଁ ଆମର ବିଭାଗର ସ୍ମରଣିକା ନିର୍ଭୟାକୁ ଉନ୍ମୋଚନ କରିବାକୁ ଯାଉଛୁ, ତା ମଧ୍ୟରେ ଆମର ସେଇ ସୃଷ୍ଟି ଗୁଡ଼ିକ ସ୍ଥାନିତ ହୋଇଛି, ଯଥା ଗୋଟେ ଘଟଣା ଏବଂ ଦୁର୍ଘଟଣାକୁ ନେଇ ଛୋଟ ପୃଥିବୀ ଏବଂ କିଛି ଗୋଟେ ଅଭୁଲା ସ୍ମୃତିକୁ ନେଇ ସେଇ ନିଝୁମ ରାତିର ବର୍ଷା ଏବଂ ବାପାଙ୍କର ଫଟୋ ତଳେ ଆଶିଷ ଭିକ୍ଷା କରୁଥିବା ପୁତ୍ରର ବାପାଙ୍କ ପାଇଁ ଗୋଟିଏ କବିତା, ସ୍ନେହମୟୀ ବାତ୍ସଲ୍ୟମୟୀ ମାଆଙ୍କ ପାଇଁ ଗୋଟିଏ କବିତା ମା ଏବଂ ଆମ ବିଭାଗର କାର୍ଯ୍ୟକୁ ନେଇ ଗୋଟିଏ କବିତା ଏବଂ ତତ୍ ସହିତ ଅରୁ ଶିଖିବା ଅନେକ ଶବ୍ଦ, ଏଇଭଳି ଅନେକ ଗଳ୍ପ, କାହାଣୀ ଏବଂ ଆମର କବିତାକୁ ମଣ୍ଡନ କରି ଆଜି ଆମେ ଆମର ଏଇ ସ୍ମରଣିକା ନିର୍ଭୟାକୁ ପ୍ରକାଶ କରିବାକୁ ଯାଉଛୁ। ତେଣୁ ଏହି ଅବସରରେ ଆମର ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ଯେ ସେ ଆମର ସ୍ମରଣିକା ନିର୍ଭୟାକୁ ଉନ୍ମୋଚନ କରିବେ। ଧନ୍ୟବାଦ। ସମସ୍ତ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରି ସେମାନେ କରତାଳି ଦେଇ ଏହାକୁ ସ୍ୱାଗତ କରିବେ।
ଧନ୍ୟବାଦ। ଆମ ସହିତ ଆମର ଆଉ ଜଣେ ଅନନ୍ୟ ଅତିଥି ଶ୍ରୀଯୁକ୍ତ ଅଶୋକ କୁମାର ଭୂୟାଁ, ଅତିରିକ୍ତ ଶାସନ ସଚିବ, ଅନୁରୋଧ କରୁଛି କିଛି ବକ୍ତବ୍ୟ ରଖିବେ। ମୋର କଲିଗ ନନ୍ଦିତାଙ୍କୁ କହୁଛି ସେ ଆଗର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବେ। ଧନ୍ୟବାଦ।
ଆଜିର ମୁଖ୍ୟ ଅତିଥି ଆମ ମଧ୍ୟରେ ଅଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ, ମାନ୍ୟବର ମନ୍ତ୍ରୀ, ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟ। ମୁଁ ତାଙ୍କୁ ଅନୁରୋଧ କରିବି ଏଠି ଆସିକି କିଛି ଉତ୍ସାହର କେଇ ପଦଟି କହିବେ।
ସମସ୍ତଙ୍କୁ ମୋର ନମସ୍କାର। ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗର ଆଜି ସାଂସ୍କୃତିକ ପରିଷଦର ବାର୍ଷିକ ଉତ୍ସବ। ଏ ଉତ୍ସବରେ ଉପସ୍ଥିତ ସମସ୍ତ ପରିଷଦର ଯେଉଁମାନେ ସଭ୍ୟ ସଭ୍ୟା ଅଛନ୍ତି, ମୁଁ ସମସ୍ତଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି କାର୍ଯ୍ୟକ୍ରମରେ ସଭାପତିତ୍ୱ କରୁଛନ୍ତି ସାଂସ୍କୃତିକ ପରିଷଦର ଉପସଭାପତି ମହୋଦୟ, ଉପସ୍ଥିତ ଅଛନ୍ତି ଆମ ଏ ବିଭାଗର ନିର୍ଦ୍ଦେଶକ, ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜର, ଆଡ଼ିସନାଲ ସେକ୍ରେଟାରୀ ଏବଂ ଅଣ୍ଡର ସେକ୍ରେଟାରୀ, ମଞ୍ଚାସୀନ ନେତୃମଣ୍ଡଳୀ, ମୋ ସମ୍ମୁଖରେ ଉପସ୍ଥିତ ଏହି ବିଭାଗର ସମସ୍ତ ଅଫିସର ବୃନ୍ଦ, କର୍ମଚାରୀ ବୃନ୍ଦ, ସେମାନଙ୍କ ପରିବାର ସମସ୍ତ ସଭ୍ୟ ସଭ୍ୟ। ଏ ବିଭାଗ ବିଷୟରେ ମୁଁ କହିବା ମୋ ପାଖରେ ଧୃଷ୍ଟତା ହେବ, କାରଣ ଆପଣମାନେ ଏ କାର୍ଯ୍ୟକ୍ରମ ସବୁ ସମସ୍ତେ କରୁଛନ୍ତି। ଆଜି ଏଇ ବିଭାଗ ଯୋଗୁଁ, ଯେଉଁକି ଏ ବିଭାଗ ଏଭଳି ଏକ କାର୍ଯ୍ୟକ୍ରମ କରୁଛି, ଯେଉଁମାନେ ସମାଜର ନିହାତି ଯେଉଁମାନେ ଭବିଷ୍ୟତ, ଯେଉଁ ଛୋଟ ପିଲା ଅଛନ୍ତି, ସେଇମାନଙ୍କର ଯେଉଁମାନଙ୍କ ଭଗବାନଙ୍କର ଅବତାର ଅଛି, ସେଇମାନଙ୍କ କାର୍ଯ୍ୟକ୍ରମ ଏ ବିଭାଗ କରୁଛି। ସେଇଭଳି ମହିଳାମାନେ ଯେଉଁମାନଙ୍କର ବିନା ସମାଜର ବିକାଶ ହେଇପାରିବନି, ସମାଜର ଆଗେଇ ପାରିବନି, ସେଇ କାର୍ଯ୍ୟକ୍ରମ କରୁଛି। ସମାଜକୁ ଗଠନ କରିବାରୁ ଯେଉଁମାନେ ପ୍ରମୁଖ ଭୂମିକା ନେଉଛନ୍ତି ମହିଳାମାନେ, ତାଙ୍କର କାର୍ଯ୍ୟକ୍ରମ କରୁଛି। ଆଜି ଏହି ବିଭାଗ ଯୋଗୁଁ ଆମେ ଗର୍ବିତ ଏବଂ ଯେଉଁମାନେ ବିଭାଗରେ କାର୍ଯ୍ୟକ୍ରମ କରୁଛନ୍ତି, ଏହି ବିଭାଗକୁ ଏଭଳି ଭାବରେ ପରିଚାଳନା କରୁଛନ୍ତି, ସେ ଆପଣମାନେ ସେଥିପାଇଁ ଯାହା ଆଜି ଏ ବିଭାଗର ସୁନାମ ଅଛି, ସେଥିପାଇଁ ଆପଣମାନେ ସମସ୍ତେ ଶ୍ରେୟ, ତଳୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ, ଆପଣଙ୍କର ସେକ୍ରେଟାରୀ ପର୍ଯ୍ୟନ୍ତ। ଆଜି ରାଜ୍ୟରେ ଆମେ ଯେଉଁ ଆଜି ମହିଳାମାନଙ୍କର ଯେଉଁ ବିକାଶ ହେଇଛି, ଆପଣମାନେ ଜାଣିଥିବେ, 2000 ମସିହା ପୂର୍ବରୁ କୌଣସି ଜାଗାରେ ଗୋଟିଏ ସାଧାରଣ ମିଟିଂ କଲେ କେଉଁଠି ମହିଳାମାନଙ୍କର ଦେଖା ହେଉନଥିଲା। କିନ୍ତୁ ଆଜି ଆମେ ଗାଁ ଗହଳିକି ଯେଉଁଠି ଗଲେ ଆପଣମାନେ ଏଭଳି ମହିଳାମାନେ, ଆଜି ପୁରୁଷମାନେ ଦେଖାଯାଉନାହାନ୍ତି କୌଣସି ମିଟିଂରେ, ମହିଳାମାନେ ଆଜି ସବୁ ମିଟିଂରେ ହେଉଛନ୍ତି। ସେମାନେ ସେମାନଙ୍କ ଗାଁର ବିକାଶ କ'ଣ ହେବ, ସେ ଗାଁରେ କ'ଣ ଅଭାବ ଅସୁବିଧା ଅଛି, ଏ କଥା ମହିଳାମାନଙ୍କ ଆଜି ସେ କଥା କରିପାରୁଛନ୍ତି। ଏଇର ଶ୍ରେୟ ଆପଣମାନେ ଆଜି ସେମାନଙ୍କ ଭିତରେ ଯେଉଁ ଆଜି ଚେତନା ସୃଷ୍ଟି କରାଯାଇଛି, ସେ ଚେତନା ସୃଷ୍ଟି କରିବାରେ ଏ ବିଭାଗ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଆଜି SSG group ଯେଉଁ ଗଠନ କରିକିରି ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆପଣମାନେ ବ୍ୟବସ୍ଥା କରାହେଇଛି। ସେମାନଙ୍କର ଯୋଗୁଁ ଆଜି ଅନେକ ପରିବାର ଯେଉଁମାନଙ୍କର କିଛି ମହିଳାମାନଙ୍କ ପ୍ରତି ଯେଉଁ ଧାରଣା ଥିଲା ଯେ ମହିଳାମାନେ କିଛି ରୋଜଗାର କରିବେ ନାହିଁ, ଘରେ ରୋଷେଇ କରିବେ, ଆଜି ସେ କଥା ପରିବର୍ତ୍ତନ ହେଇଛି ସେମାନଙ୍କ ଭିତରେ। ଆପଣମାନଙ୍କ ସେଥିପାଇଁ ଆପଣମାନଙ୍କର ଯେଉଁ କାର୍ଯ୍ୟକ୍ରମ, ଆପଣମାନେ ଯେଉଁଭଳି କାର୍ଯ୍ୟକ୍ରମ ନେଇଛନ୍ତି, ସେମାନଙ୍କ ଯୋଗୁଁ ଆଜି ପରିବର୍ତ୍ତନ ହୋଇଛି। ଆଜି ଓଡ଼ିଶାରେ ଏକ ନୂଆ ବିପ୍ଳବ ହେଇଛି। ମହିଳାମାନଙ୍କର କଥା ଆପଣମାନେ ଦେଖିବେ, ସବୁ ଜାଗାରେ ମହିଳାମାନେ ଯେତେବେଳେ କୌଣସି ମିଟିଂ ହେଉଛି, କୌଣସି ହଜାର ହଜାର ସଂଖ୍ୟାରେ ଆସୁଛନ୍ତି ଏବଂ ସବୁ କାମରେ ମହିଳାମାନେ ଆଗୁଆ ଅଛନ୍ତି। ଏବଂ ଅନ୍ୟାନ୍ୟ କଥା, ଆଜି ଶିଶୁ ପାଇଁ ଯେଉଁ ଶିଶୁ ମୃତ୍ୟୁ ହାର ହେଇଥିଲା, ଅନ୍ୟାନ୍ୟ କଥା ହେଉଥିଲା, ଆଜି ଓଡ଼ିଶାର ଯେଉଁ ସୁନାମ ବର୍ତ୍ତମାନ କମିଛି, ଏଥିପାଇଁ ଆପଣଙ୍କ ବିଭାଗର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ରାଜ୍ୟରେ ଯେଉଁ ଗୋଟେ ରାଜ୍ୟ ପ୍ରତି ବାହାର ଲୋକଙ୍କର ଯେଉଁ ଧାରଣା ଥିଲା ଯେ ଓଡ଼ିଶାରେ ଶିଶୁ ମୃତ୍ୟୁ ହାର, ମହିଳାମାନଙ୍କ ପ୍ରତି ଯେଉଁ ଅତ୍ୟାଚାର, ମହିଳାମାନଙ୍କର ଯେଉଁ ଶିକ୍ଷା ନଥିଲା, ଏକଥା ପାଇଁ ଯେଉଁ ବଦନାମ ଥିଲା, ଆଜି ତା ପରିବର୍ତ୍ତନ ହେଇଛି। ଆଜି ମହିଳାମାନେ ଆଗତରା ଅଛନ୍ତି, ଶିଶୁ ମୃତ୍ୟୁ ହାର କମ୍ ଅଛି ଏବଂ ତାଙ୍କର ବିକାଶ ପାଇଁ ଆଜି ଆପଣମାନେ ଯେଉଁ କଥା କରିଛନ୍ତି, ସେମାନଙ୍କର ଆପଣ SHG group କରିକି ଓରମାସ ମାଧ୍ୟମରେ ଯେଉଁଭଳି ଭାବରେ ସେମାନେ ବିଭିନ୍ନ ଆଣିକରି ପଲ୍ଲୀଶ୍ରୀ ମେଳା କରି କାର୍ଯ୍ୟକ୍ରମ କରୁଛନ୍ତି, ଏଥିପାଇଁ ଆପଣ ବିଭାଗର ସବୁ ଶ୍ରେୟ। ତେଣୁ ଏ କାର୍ଯ୍ୟକ୍ରମ ଆହୁରି କିଭଳି ଆମେ ଆଗେଇ ନେବା, ଓଡ଼ିଶା ରାଜ୍ୟର ବିକାଶ କରିବା, ସେଥିପାଇଁ ଆପଣମାନେ ଯେଉଁ ପ୍ରମୁଖ ଭୂମିକା ଆପଣଙ୍କର ଅଛି, ମୁଁ ଭାବୁଛି ଆହୁରି ଯଦି ଆମେ ସମସ୍ତେ ଅନେଷ୍ଟଲି, ସିନସିୟରଲି କାର୍ଯ୍ୟକ୍ରମ କରିବା, ତାହେଲେ ଆମ ରାଜ୍ୟର ଆମ ମହିଳାମାନଙ୍କର ଏବଂ ଶିଶୁମାନଙ୍କର ଆହୁରି ସେମାନେ ସାମାଜିକ ସୁରକ୍ଷା ଅନ୍ୟାନ୍ୟ କ୍ଷେତ୍ରରେ ଆଗେଇ ଯିବେ ଏବଂ ମହିଳାମାନଙ୍କର ବିକାଶ ହେଲେ ଏ ରାଜ୍ୟର ବିକାଶ ହେବ। ଏହି କଥା ଯଦି ଆମେ ସମସ୍ତେ ମନରେ ନେଇ ଆମେ କାର୍ଯ୍ୟକ୍ରମ କରିବା, ତାହେଲେ ଆମ ରାଜ୍ୟ ଭାରତବର୍ଷରେ ଏକ ଶ୍ରେଷ୍ଠ ରାଜ୍ୟ ହୋଇପାରିବ। ଆପଣମାନଙ୍କର ସେଥିପାଇଁ କାର୍ଯ୍ୟକ୍ରମ, ଆପଣମାନଙ୍କର ବିଚାର ସେଇ ଅନୁସାରେ ଯଦି ଆପଣମାନେ ରଖିବେ, ତାହେଲେ ଏ ରାଜ୍ୟକୁ ଆମେ ଆଗେଇ ନେବା। ଏବଂ ଆଜି ଯେଉଁ ସାଂସ୍କୃତିକ ପରିଷଦ ଆପଣଙ୍କର କାର୍ଯ୍ୟକ୍ରମ ହେଉଛି, ମୁଁ ଦେଖିଛି ସେକ୍ରେଟେରିଏଟ୍ର ସବୁ ବିଭାଗର ଏଇଭଳି ସାଂସ୍କୃତିକ ପରିଷଦ ଅଛି ଏବଂ ଆପଣମାନଙ୍କ ଭିତରେ ଯେଉଁ କଳା ରହିଛି, ଅନେକ ଯେଉଁମାନେ ସେଇଠି ଚାକିରି କରୁଛନ୍ତି, ଯେଉଁ କଳା ସେମାନଙ୍କୁ କେବେ ତାକୁ ଅନ୍ୟ ଯେହେତୁ ଆମେ ଫାଇଲ୍ ଭିତରେ ରହିଯାଉଛେ, ଆମର ସେ କଳା ନୈପୁଣ୍ୟ ଆମେ ଦେଖାଇ ପାରୁନେ। କିନ୍ତୁ ଇଏ ଗୋଟେ ସୁଯୋଗ, ଆଜି ଏ ବାର୍ଷିକ ଦିନ ଉତ୍ସବ ପାଳନ କରିକିରି ଏ ଗୋଟେ ସୁଯୋଗ ହେଉଛି, ଆମେ ଆମର କଳା ନୈପୁଣ୍ୟ ଆମେ ଦେଖାଇ ପାରୁଛେ। ମଝିରେ ଯେଉଁ ଆବଶ୍ୟକତା ମଣିଷର ଯେ କେବଳ ଆମେ ସବୁବେଳେ କାମ କରିବା, ତା ସଙ୍ଗେ କରିବା, ମନୋରଞ୍ଜନ ପାଇଁ କିଛି ନଥିଲେ ମଣିଷ ଶୁଷ୍କ ହୋଇଯିବ। ମଣିଷ ଏଇ କଥାଟାକୁ ଆଜି ଆପଣମାନେ ଏଇ ଦିବସରେ ସବୁ ସେକ୍ରେଟେରିଏଟ୍ର ଯେଉଁମାନେ ଅଛନ୍ତି ବିଭିନ୍ନ ବିଭାଗର ଏଇ କଳା ପରିଷଦ ତିଆରି କରି ଯେଉଁ କଥା କାର୍ଯ୍ୟକ୍ରମ କରୁଛନ୍ତି, ତେଣୁ ତାର ଯେଉଁମାନଙ୍କର କଳା ନୈପୁଣ୍ୟ ଯେଉଁମାନଙ୍କ ଭିତରେ ଗୁଣ ଭଗବାନ ସମସ୍ତଙ୍କୁ ଭିନ୍ନ ଭିନ୍ନ ଦେଇଛନ୍ତି, ଆଜି ଆପଣମାନଙ୍କ ଭିତରେ ଯେଉଁ ଅଛି କଳାକାର ହିସାବରେ ଯେଉଁ କାର୍ଯ୍ୟକ୍ରମ କରିବା, ଏଥିରେ ମଧ୍ୟ ଆପଣ ଦେଖାଉଛନ୍ତି। ମୁଁ ତେଣୁ ଯେଉଁମାନେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ସେମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆପଣ କଳା ଆଜି କଳା ସଂସ୍କୃତିର କାର୍ଯ୍ୟକ୍ରମ ଆମେ ୟା ପରେ କରିବେ, ଏଠି ଭାଷଣ ଦେବାର ବିଶେଷ ନାହିଁ। ଆପଣମାନେ ଯେଉଁ ପତ୍ରିକା ବାହାର କରୁଛନ୍ତି ନିର୍ଭୟା, ସେଥିରେ ମଧ୍ୟ ଶିଖିବାର ଅଛି। ସେଥିରେ ବିଭାଗର ସବୁ ବିଷୟରେ ଆପଣ ଆଲୋଚନା କରୁଛନ୍ତି। ତେଣୁ ମୁଁ ଆଶା କରିବି ଏ କାର୍ଯ୍ୟକ୍ରମକୁ ଆହୁରି ଭବିଷ୍ୟତରେ ଆହୁରି ଭଲ ଭାବରେ କରାଯାଉ ଏବଂ ଏଇ ପରିଷଦର ଉତ୍ତରୋତ୍ତର ଉନ୍ନତି କାମନା କରି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ସାଂସ୍କୃତିକ ପରିଷଦର ଉପସଭାପତି ଶ୍ରୀ ଆର୍ ଏନ୍ ବେହେରାଙ୍କୁ ମୁଁ ଅନୁରୋଧ କରୁଛି ଆସିକି ଏଠି ଧନ୍ୟବାଦ ଜ୍ଞାପନ କରିବେ।
ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟାର ମୁଖ୍ୟ ଅତିଥି ମହୋଦୟ, ସମ୍ମାନିତ ଅତିଥିବୃନ୍ଦ, ଏହି ବିଭାଗର ସମସ୍ତ ଅଧିକାରୀ ଓ କର୍ମଚାରୀ ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ଏହି ବିଭାଗର ପରିବାର ସଦସ୍ୟବୃନ୍ଦଙ୍କୁ ମୁଁ ପ୍ରଥମେ ନୂଆବର୍ଷର ଶୁଭେଚ୍ଛା ଜଣାଉଛି। ଆମର ମାନ୍ୟବର ମନ୍ତ୍ରୀ ମଧ୍ୟ ତାଙ୍କର ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ମଧ୍ୟରେ ଥାଇ ମଧ୍ୟ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମକୁ ଉତ୍ସାହିତ କରିଥିବାରୁ ମୁଁ ଆମ ସାଂସ୍କୃତିକ ପରିଷଦ ତରଫରୁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି। ଆମ ବିଭାଗର କମିଶନର ତଥା ଶାସନ ସଚିବ ସରକାରୀ ଗସ୍ତରେ ଥିବାରୁ ଆଜି ଆମ ଗହଣରେ ଉପସ୍ଥିତ ନାହାନ୍ତି, କିନ୍ତୁ ତାଙ୍କର ମାର୍ଗଦର୍ଶିକା ଓ ପ୍ରେରଣା ସବୁବେଳେ ଆମକୁ ଉତ୍ସାହିତ କରିଛି। ସେଥିପାଇଁ ମୁଁ ତାଙ୍କୁ ଆମର ପରିଷଦ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ଆମ ବିଭାଗର ଅତିରିକ୍ତ ଶାସନ ସଚିବ ଶ୍ରୀ ଅଶୋକ କୁମାର ଭୂୟାଁ ସାର୍ଙ୍କୁ ମଧ୍ୟ ସଂସଦ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ଆମ ବିଭାଗର ପ୍ରିୟ ନିର୍ଦ୍ଦେଶକ ତଥା ସମାଜ କଲ୍ୟାଣ ନିର୍ଦ୍ଦେଶକ ସମାଜ କଲ୍ୟାଣ ଉଭୟ କର୍ମକ୍ଷେତ୍ର ଓ ସାଂସ୍କୃତିକ କ୍ଷେତ୍ରରେ ସଠିକ୍ ପ୍ରେରଣା ଦେଇ ଆମକୁ ସହଯୋଗ ତଥା ଉତ୍ସାହିତ କରିଥିବାରୁ ସାଂସ୍କୃତିକ ପରିଷଦ ତରଫରୁ ହାର୍ଦ୍ଦିକ ଅଭିବାଦନ ଓ ଧନ୍ୟବାଦ ଜ୍ଞାପନ କରୁଛି।
ଆଜି ସଭାର ମୁଖ୍ୟ ବକ୍ତା ତଥା ଆମ ବିଭାଗର ଅର୍ଥ ପରାମର୍ଶଦାତା ଓ ଅତିରିକ୍ତ ଶାସନ ସଚିବ ମହୋଦୟ ଆମ ସହିତ ସଦାସର୍ବଦା ଜଡ଼ିତ ରହି ଆମକୁ ଉତ୍ସାହିତ କରି ଆସୁଛନ୍ତି ଏବଂ ଏହି ସଭାରେ ଉପସ୍ଥିତ ରହି ଯେଉଁ ଉପଦେଶ ଦେଇଛନ୍ତି, ସେଥିପାଇଁ ଆମ ପରିଷଦ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଆମ ବିଭାଗର ସମସ୍ତ ଅଧିକାରୀ ଓ କର୍ମଚାରୀମାନଙ୍କୁ ଆଜିର ଉତ୍ସବରେ ସେମାନଙ୍କର ସହଯୋଗ ପାଇଁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। ଉପସ୍ଥିତ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। ପରିଶେଷରେ ଆମକୁ ଉତ୍ସାହିତ କରିବା ପାଇଁ ଏଠାରେ ଉପସ୍ଥିତ ଥିବା ଏହି ବିଭାଗର ସମସ୍ତ ପରିବାର ସଦସ୍ୟ ଓ ନିମନ୍ତ୍ରିତ ଅତିଥିମାନଙ୍କୁ ମଧ୍ୟ ମୋର ଅନେକ ଅନେକ ଧନ୍ୟବାଦ। ଜୟ ହିନ୍ଦ।
ଧନ୍ୟବାଦ। ଆଜି ଏହି ଅଳଙ୍କାରିକ କାର୍ଯ୍ୟକ୍ରମର ଆନୁଷ୍ଠାନିକ ସ୍ୱାଗତ ଭାଷଣର ସମାପନ ହେଲା, କିନ୍ତୁ କାର୍ଯ୍ୟକ୍ରମର ବର୍ତ୍ତମାନ ଆରମ୍ଭ ହେବ, ଯେଉଁଥିରେ ଆପଣମାନଙ୍କୁ ଅନୁରୋଧ, ଏଠାରେ ଉପସ୍ଥିତ ରହି ଆଜିର ନାଟକ ଜୀବନ ସଉଦାକୁ ଉପଭୋଗ କରିବେ। ଜୀବନ ସଉଦା କିଛି ନୁହଁ, ବରଂ ଆମ ଚାରିପାଖରେ ଘଟୁଥିବା ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଗୋଟେ ପରିବାରରେ ଘଟୁଥିବା ବିଭିନ୍ନ ସ୍ଥିତିକୁ ନେଇକି ଏହି ପରିଯୋଜନା କରିଛନ୍ତି ଏବଂ ଏଥିରେ ଆମର ପରିବାରର ସଦସ୍ୟମାନେ ବିଭିନ୍ନ ଭୂମିକାରେ ଅଂଶଗ୍ରହଣ କରିଛନ୍ତି। ସେମାନଙ୍କୁ ରହି ଅତ୍ୟନ୍ତ ପ୍ରୋତ୍ସାହନ କରିବେ ବୋଲି ଆମର ଆଶା ଏବଂ ଦୃଢ଼ ବିଶ୍ୱାସ। ସମସ୍ତଙ୍କୁ ଧନ୍ୟବାଦ। ବର୍ତ୍ତମାନ ନାଟକ ଦେଖନ୍ତୁ, ଜୀବନ ସଉଦା।